ବେଳେବେଳେ ବିଶ୍ୱାସ ଆଗରେ ହାର ମାନେ ବିଜ୍ଞାନ। ବିଶ୍ୱାସ କରିହେଉନଥିଲେ ମଧ୍ୟ କଥାଟା ବିଲକୁଲ ସତ। ଦୁନିଆରେ ରହିଛି ଏକ ଚମତ୍କାରୀ ମନ୍ଦିର, ଯେଉଁଠି ନିସନ୍ତାନ ମହିଳାମାନେ କେବଳ ଶୋଇବା ଦ୍ୱାରା ଗର୍ଭବତୀ ହୋଇଯାଆନ୍ତି। ଯଦିଓ ଏହା ବିଜ୍ଞାନକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ସୂଚନା ଅନୁଯାୟୀ, ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାରେ ରହିଛି ଏକ ଗ୍ରାମ, ଯାହାର ନାମ ସିମସ୍, ଯେଉଁଠାରେ ରହିଛି ସିମସା ମାତାଙ୍କର ମନ୍ଦିର। କୁହାଯାଏ, ଏହି ମନ୍ଦିରରେ ଶୋଇବା ପରେ ମହିଳାଙ୍କୁ ଗର୍ଭବତୀ ହେବା ପୂର୍ବରୁ ହିଁ ଜଣାପଡ଼ିଯାଏ ଯେ ତାଙ୍କର ପୁଅ ହେବ କି ଝିଅ। ସେଠାକାର ଲୋକମାନଙ୍କ କହିବା ଅନୁଯାୟୀ, ମା ଶାରଦା ନିଜେ ସ୍ୱପ୍ନରେ ଆସି ମହିଳାମାନଙ୍କୁ ସଂକେତ ଦେଇଥାନ୍ତି। ନବରାତ୍ରି ଅବସରରେ ମା ସିମସା ମନ୍ଦିରରେ ସଲିନ୍ଦରା ଉତ୍ସବ ପାଳନ କରାଯାଇଥାଏ, ଯାହାର ଅର୍ଥ ହେଉଛି ସ୍ୱପ୍ନରେ ଆସିବା। ଏହା ହେଉଛି ସେହି ସମୟ ଯେତେବେଳେ ଶୋଇଥିବା ନିସନ୍ତାନ ମହିଳାମାନଙ୍କୁ ମା ସ୍ୱପ୍ନରେ ଦର୍ଶନ ଦେଇଥାନ୍ତି। କେବଳ ରାତିରେ ନୁହେଁ, ଦିନରେ ମଧ୍ୟ ମହିଳାମାନେ ଏଠାରେ ଶୋଇଥିବାର ଦେଖାଯାଏ, କାରଣ ନିସନ୍ତାନ ମହିଳାମାନେ ସନ୍ତାନ ପାଇବା ଆଶାରେ ଏହି ମନ୍ଦିରକୁ ଆସିଥାନ୍ତି ଏବଂ ଏହାର ଚଟାଣ ଉପରେ ଶୋଇଥାନ୍ତି। କୁହାଯାଏ ଯେ ଯେଉଁ ମହିଳା ମନରେ ଶ୍ରଦ୍ଧା ଓ ଭକ୍ତି ନେଇ ଏହି ମନ୍ଦିରକୁ ଆସନ୍ତି, ଦେବୀ ମା ତାଙ୍କୁ ଆଶୀର୍ବାଦ କରିଥାନ୍ତି। ଏଠାରେ ସ୍ୱପ୍ନରେ ଅମୃତ ଦେଖିବାର ଅର୍ଥ ହେଉଛି ପୁତ୍ର ଜନ୍ମ ହେବ ଏବଂ ଯଦି ସ୍ୱପ୍ନରେ ଭେଣ୍ଡି ଦେଖିବାକୁ ମିଳୁଛି, ତେବେ ତାହାର ଅର୍ଥ ଝିଅ ଜନ୍ମ ହେବ। ଏହା ବ୍ୟତୀତ ଯଦି ମହିଳା ସ୍ୱପ୍ନରେ କାଠ, ପଥର କିମ୍ବା କୌଣସି ଧାତୁ ଦେଖିବେ, ତେବେ ତାର ଅର୍ଥ ହେଉଛି ସେ କେବେ ହେଲେ ବି ମା ହୋଇପାରିବେ ନାହିଁ। Bureau report, DTV Odia.